ରାଜଧାନୀରୁ ଦିଲ୍ଲୀ ଯାଏଁ ଝଡ଼, ସରକାରଙ୍କୁ ଓପନ ଚ୍ୟାଲେଞ୍ଜ ଦେଲେ ଜେନ୍ଜି। ସରକାରଙ୍କ ଗାଦି ଟଳମଳ, ଚାଲିଯିବ ମୁଖ୍ଯମନ୍ତ୍ରୀଙ୍କ ପଦ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଶିକ୍ଷକ ପ୍ରାର୍ଥୀ ଏବଂ ବିଭିନ୍ନ ଶିକ୍ଷକ ସଂଘ ଏକାଠି ହୋଇ ସରକାରଙ୍କ ଶିକ୍ଷାନୀତି ବିରୋଧରେ ତୀବ୍ର ଆନ୍ଦୋଳନ କରୁଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକରେ ନୂଆ ଓ ଯୋଗ୍ୟ ଯୁବପିଢ଼ିଙ୍କୁ ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଭାବେ ନିଯୁକ୍ତ କରିବା ନିଷ୍ପତ୍ତିକୁ ସେମାନେ ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 45,000 ନିଯୁକ୍ତି ଦିଆଯାଇଥିବା ଦାବି କରିଥିବା ବେଳେ ଆନ୍ଦୋଳନକାରୀମାନେ ଏହାକୁ ମିଛ ବୋଲି କହିଛନ୍ତି ଏବଂ 5,000ରୁ ଅଧିକ ନିଯୁକ୍ତି ହୋଇନାହିଁ ବୋଲି ଅଭିଯୋଗ କରି ପ୍ରକୃତ ତଥ୍ୟ ସହ ଖୋଲା ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। ସ୍କୁଲଗୁଡ଼ିକରେ ସ୍ପେଶାଲ ଏଜୁକେଟର, ଲାଇବ୍ରେରିଆନ୍ ଏବଂ ପିଇଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜେନ୍ଜିମାନେ ନିଜେ ପ୍ରାର୍ଥୀ ହୋଇ ବିଜେପିକୁ କଡ଼ା ଜବାବ ଦେବେ ଏବଂ ଆନ୍ଦୋଳନକୁ ଭୁବନେଶ୍ୱରରୁ ଦିଲ୍ଲୀ ଯନ୍ତର ମନ୍ତର ପର୍ଯ୍ୟନ୍ତ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜେନ୍ଜି। Bureau report, Odia TV.